ସାଲେପୁରରେ ବାର୍ଡ ଫ୍ଲୁ ଭୟ। ଆଜି ସକାଳୁ କେନ୍ଦ୍ରାପଡ଼ା କେନାଲର କଲେଜ ପୋଲଠାରୁ ବାଲିସାହି ପୋଲ ମଧ୍ୟରେ ଶହ ଶହ କୁକୁଡ଼ା ମରି ପଡ଼ିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଥିବା କୌଣସି କୁକୁଡ଼ା ଫାର୍ମର ମାଲିକ ଏତେ ସଂଖ୍ୟକ କୁକୁଡ଼ାକୁ କେନାଲ ବନ୍ଧ କଡ଼ରେ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଏକାଥରକେ ଏତେ ସଂଖ୍ୟାରେ କୁକୁଡ଼ା ମରିବାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ମଲା କୁକୁଡ଼ାଗୁଡ଼ିକୁ କୁକୁର ଏବଂ କାଉ ଖାଉଥିବାର ଦେଖିବାକୁ ମିଳିଛି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା। ପ୍ରଦୀପ, କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ଆଜି ସକାଳୁ ଭୋରୁ ଭୋରୁ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ କଲେଜ ପୋଲର, କେନ୍ଦ୍ରାପଡ଼ା କେନାଲର କଲେଜ ପୋଲଠୁ ବାଲିସାହି ପୋଲ ପର୍ଯ୍ୟନ୍ତ ଶହ ଶହ କୁକୁଡ଼ା ମରିକିରି କେନାଲରେ ଫୋପଡ଼ା ଯାଇଥିବାର ଦେଖିଥିଲେ। ସ୍ଥାନୀୟ ଲୋକଙ୍କ ଭିତରେ ଏକ ପ୍ରକାର ଆତଙ୍କିତ ଖେଳିଥିଲା, ଯେହେତୁ ଏତେ କୁକୁଡ଼ା ଏକ ସଂଖ୍ୟାରେ କେନାଲରେ ପଡ଼ିଥିବାର ଦେଖି କୁକୁର ଏବଂ କାଉ ଖାଉଛନ୍ତି। ତାକୁ ଦେଖି କୌଣସି ଫାର୍ମର ମାଲିକ କୁକୁଡ଼ା ମରିଯାଇଥିବା କାରଣରୁ ଆଣି ଏଠି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। କିନ୍ତୁ ଗୋଟେ କଥା ଏଠି କହିବାକୁ, ଯେମିତି ସାରା ରାଜ୍ୟରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଯାଇଛି, ଏଠି ସନ୍ଦେହ ପ୍ରକାଶ ହେଉଛି କୋଉ ଫାର୍ମର କୁକୁଡ଼ା ଏତେ ସଂଖ୍ୟାରେ ମରିଥିବା କାରଣରୁ ଫୋପାଡ଼ି ଦେଇଥିବାରୁ, ଯେହେତୁ କୁକୁର କାଉ ଏଠାରେ ସେ ମଲା କୁକୁଡ଼ା ଯୋଉ ଖାଉଥିବେ, ସାଲେପୁରରେ ବାର୍ଡ ଫ୍ଲୁ ହେବା ନେଇ ସନ୍ଦେହ ସୃଷ୍ଟି ହେଉଛି। ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି।
ଓକେ ପ୍ରଦୀପ, ଏ ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀଙ୍କ ସହିତ ଆପଣ ଆଲୋଚନା କରିଥିଲେ କି ବା ତାଙ୍କର ନଜରକୁ ଏ ପ୍ରସଙ୍ଗକୁ ଆଣିଥିଲେ କି?
ଦେଖନ୍ତୁ ନଳିନୀ, ଆଜି ସକାଳୁ ଆମେ ଯେତେବେଳେ ଏ ଘଟଣା ଖବର ପାଇଥିଲୁ, ପ୍ରଥମେ ଆମେ ପହଞ୍ଚିଥିଲୁ ସେଠି। ସେଠି ଦେଖିଲା ପରେ କୌଣସି ସାଲେପୁର ଭେଟେନାରୀ ଭିଏସ୍ଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଭିଏସ୍ ତାଙ୍କ ସୁଇଚ୍ ଅଫ୍ ଥିଲା ଏବଂ ତାଙ୍କ ଅଫିସକୁ ଯାଇଥିଲୁ, ଅଫିସରେ କେହି ନଥିଲେ। ସେଥିପାଇଁ କୌଣସି ପ୍ରଶାସନିକ ଅଧିକାରୀ ସହିତ ଯୋଗାଯୋଗ ହୋଇପାରି ନାହିଁ। ତଥାପି ଆମେ 10ଟା ପରେ 11ଟା ପରେ ଦେଖିବୁ କୌଣସି ଅଧିକାରୀଙ୍କ ସହିତ କିମ୍ବା ସ୍ଥାନୀୟ ପ୍ରଶାସନ ତହସିଲଦାର ହୁଅନ୍ତୁ କିମ୍ବା ଭେଟେନାରୀ ଅଫିସର ହୁଅନ୍ତୁ, ତାଙ୍କ ସହ ଯୋଗାଯୋଗ କରି ଏ ବିଷୟରେ ତାଙ୍କୁ ଜଣାଇଲା ପରେ ସେ ଯାହା ପଦକ୍ଷେପ ନେବେ, ସେଥିପାଇଁ ଅଧିକା ଯାହା ସୂଚନା ଦେବେ କି ତା ପାଇଁ କଣ ପଦକ୍ଷେପ ନେବେ ଆମେ ସବିଶେଷ କହିପାରିବୁ।
ଓକେ ପ୍ରଦୀପ, କିଛି ସ୍ପଷ୍ଟ ହୋଇଛି କି ଯେ କେଉଁ କୁକୁଡ଼ା ଫାର୍ମର ମାଲିକ ଏତେ ସଂଖ୍ୟକ କୁକୁଡ଼ା ଆଣି ସେ ସ୍ଥାନରେ ପକାଇଛନ୍ତି, ତାହା ବର୍ତ୍ତମାନ କିଛି ସ୍ପଷ୍ଟ ହେଲାଣି କି ବା ଲୋକମାନେ କାହାକୁ ସନ୍ଦେହ କରୁଛନ୍ତି କି? ହଁ,
ଦେଖନ୍ତୁ ନଳିନୀ, ଯେହେତୁ ଆଜି ଏ ଘଟଣା ରାତି ଭୋରୁ ଭୋରୁ କଥା ହେଇଛି, ଲୋକ କିଛି ଲୋକ ଦେଖିଛନ୍ତି କୌଣସି ଗାଡିରେ ଆଣି କୁକୁଡ଼ା ଏଭଳି ଫୋପାଡ଼ା ଦିଆଯାଇଥିବାର କିଛି ଲୋକ ଦେଖିଛନ୍ତି, କିନ୍ତୁ କୌଣସି ଫାର୍ମ ମାଲିକ ଏକଥା ମରିଛି କୁକୁଡ଼ା ଏକଥା ସ୍ପଷ୍ଟ ହୋଇନାହିଁ। କିଏ କୋଉ ଫାର୍ମ, ସାଲେପୁର ଯେହେତୁ ଶହ ଶହ କୁକୁଡ଼ା ଫାର୍ମ ଅଛି, କୋଉ ଫାର୍ମର କୁକୁଡ଼ା ମରିଛି, ସେ ମାଲିକ କିଏ ଆଣି ପକେଇଛି, ସେଠି ଏକୁ ତଦନ୍ତ ହେଲେ କୋଉ ଫାର୍ମ କୁକୁଡ଼ା ମରିଛି ବୋଲି ତଦନ୍ତ ହେଲା ପରେ ଜଣା ପଡିବ ନଳିନୀ।
ଓକେ ପ୍ରଦୀପ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।